ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ 25 ତାରିଖ। ଆଉ ମାନେ ଏବେକା ମୋର ସବୁ ଗଧା ପଧା କାମ ସକାଳର ସରିଗଲାନ। ଆଉ ସକାଳୁ ଆଜି ମୁଇଁ ଟିଫିନରେ ପରଟା ବନେଇଥିଲି। ଆଉ ମୋକ୍ଷିତର ବାପା ଡ୍ୟୁଟି ଗଲେନ, ସେ ଭାତ ଖାଇକିରି ଯାଇଛନ୍ ଆଉ ପରଟା ନେଇକିରି ଯାଇଛନ୍, ପରଟା ଆଉ ତରକାରୀ, ଅଣ୍ଡା। ତ ମୁଇଁ ଏବେକା ରନ୍ଧାବଢ଼ା ବାକି ମୋରଟା କର୍ମି। ବାବୁ ଏବେ ଶୁଇଛେ ଆଉ ସେ ଉଠିଥିଲା ଟିକେ, ଏବେ ଫେର୍ ଶୋଇ ପଡ଼ିଲା। ତ ସେ ଶୋଇଲା ଭିତରେ ଚାଲୁନ୍, ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ଦେସି। ଆଉ ଯାହା ବି ମୁଇଁ ଆଜି ରନ୍ଧାବଢ଼ା ମାନେ ରାନ୍ଧମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓଟା ଦେଖୁନ୍।
ତ ଇନ ମୁଇଁ ଏଇଟା ମିକ୍ସ ଭଜା କର୍ମି କହୁଥିଲି। ତ ତାର୍ ଲାଗି ଦେଖୁନ୍, ପହିଲା ଗୋଟେ ଜହ୍ନି ଆଉ ଗାଜର ଫାଲି ଥିଲା, ବାଇଗଣ, ମାଖନ, ଆଲୁ, ସିମଲା ମିର୍ଚା, ଏନ୍ତା କରିକିରି ମୁଇଁ ସବୁକେ ଧୋଇକିରି ଦେଖୁନ୍ ଇନ କାଟି ଦଉଛେଁ। ଆଉ କାଟିକିରି ଏଟାକେ ଭଲସେ ଧୋଇ ଧୁଆ ଦେମି, ତାପରେ ଇନ ଭାଜ୍ମି। ଆଉ ଇନ ମାଖନ ଟିକେ ଅଧିକା ଦେଇଥିବେ। ଆଉ ମାଖନ ଯେନ୍ ନେବେ, ବେଶୀ ମାନେ କଷିଟା ନେଇ ନେବେ କି ପୁରା ପାଚଲାଟା ନେଇ ନେବେ। ଆଉ ମାନେ ଦେଖୁନ୍, ମୁଇଁ ଯେନ୍ତା ଟାଇପ୍ର ନେଇଛେ ନିକେ, ହେନ୍ତା ନେବେ ବେଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମାଖନ ଏକା ଇ ମାନେ ମିକ୍ସ ଭଜାନ ମାନେ ତାର ଟେଷ୍ଟଟା ଆନ୍ସି। ତ ଦେଖୁନ୍, ଏଇଟା ଆଲୁ ଗୋଟେ ମୁଇଁ ଛାଞ୍ଚି ଦଉଛେ ଆଉ କାଟିଦେମି ଏଟାକେ। ଆଉ ମୋକ୍ଷିତର ବାପା ଡ୍ୟୁଟି ଯାଇଥିଲେ, ତ ସେ ପରଟା ଆଉ ଅଣ୍ଡା ନେଇକିରି ଯାଇଥିଲେ, ବେଲେ ଭାତ ଖାଇକିରି ବି ଯାଇଥିଲେ। ତ ଏଇଟା ମୁଇଁ ମନ୍ ଲାଗି କରୁଥିଲି, କାଣା କର୍ମି କହିଲି ଆଉ ଯେ ମିକ୍ସ ଭଜା କରସି କହିଲି। ଆଉ ଏନ୍ତା କରି ଦେଖୁନ୍, ହେନ୍ଥେ ବି ସବୁ ପନିପରିବା ପଡ଼ଲା ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଏଟାକେ ଛୁଆମାନଙ୍କୁ ବି ଦେଇପାରିବେ, ଯେନ୍ମାନେ ମାନେ ବାନିସନ୍ ଏନ୍ତା ଜହ୍ନି ନି ଖାଉଁ, ବାଇଗଣ ନି ଖାଉଁ, ମାଖନ ନି ଖାଉଁ କହେସନ୍, ସେମାନଙ୍କୁ ଏନ୍ତା ହିସାବେ ଭାଜିକିରି ଦେବେ, ଦେଖିବେ ବହୁତ ହି ବଢ଼ିଆ ହିସାବେ ସେମାନେ ବି ଖାଇବେ। ତାପରେ ଦେଖୁନ୍, ଏଇଟା ମୁଇଁ ଇନ କଢ଼େଇନ ତେଲ ଟିକେ ନେଇଯାଇଛେଁ, ସୁରଷୋ ଟିକେ, ଜିରା ଟିକେ ଦେଇ ଦେଇଛେଁ। ତାପରେ ଏଇ ଯେନ୍ ସବୁ ପନିପରିବା କାଟିଥିଲି, ତାକେ ଇନ ଏବେ ଦେଇ ଦଉଛେଁ। ଆଉ ଇନ ହଳଦୀ ଟିକେ ଦେଇଦେମି ଆଉ ନୁନ୍ ଟିକେ ଦେମି। ଆଉ ଦେଖୁନ୍, ମୁଇଁ କେନ୍ତା ହିସାବେ ଭାଜୁଛେଁ। ଆଉ ଦେଖୁନ୍, ଇନ ମସଲା ଏଇଟା ମୁଇଁ ଦେଖୁନ୍ ଅଦା, ଲେସୁନ୍ ଆଉ ଯେ ଉଇଲ୍ ଆଉ ଯେ ଜିରା ଟିକେ ବାଗିର ବଟା ଥିଲା ଏଇଟା ମନେ ତ ଦେଇ ଦଉଥିଲି। ଆଉ ଏଇ ମସଲାଟା ମାନେ ଫାପି ସିଝିଯିବା ତୁନ୍ ଶାଗ ସବୁ, ତାପରେ ଦେବେ। ଆଉ ମସଲା ବି ସେ ସାଙ୍ଗେ ସାଙ୍ଗେ ଏକା ମାନେ ଭାଜି ହେବା, କଞ୍ଚା କଞ୍ଚା ନି ଲାଗେ, ଭଲ ଲାଗ୍ବା। ଆଉ ଇନ ଦେଖୁନ୍, ଇନ ଏକା ମୁଇଁ ପାତଲଘଣ୍ଟା ଫାଲେ ଏଇଟା ନେଇଛେଁ, କାଟିକିରି ଦେଇ ଦେଇଛେଁ। ତ ଇନ ପାତଲଘଣ୍ଟା ଟିକେ ବି ଦେବେ ବେଲେ ବଢ଼ିଆ ଲାଗ୍ବା। ମସଲା ବି ଦେବେ ଟିକେ, ପାତଲଘଣ୍ଟା ଟିକେ ବି ଦେବେ। ଆଉ ଚାହିଁବେ ବେଲେ ଗୁଣ୍ଡ ମସଲା ବି ଦେଇପାରିବେ, ମାନେ ଭଲ ଲାଗ୍ବା। ବାକି ବଟା ମସଲା ଏଥିରେ ଦେବେ, ମାନେ ବଢ଼ିଆ ଲାଗ୍ସି ଟେଷ୍ଟଟା। ଆଉ ଇନ ମୁଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ଟିକେ ଦେଇ ଦଉଛେଁ, ତାମାନେ କମ୍ ବି ରାଗ କରସି ଏଇଟା। ଆଉ ଆପଣମାନେ ଛୁଆମାନଙ୍କ ଲାଗି ଯଦି ବନଉଥିବେ ବେଲେ ମିର୍ଚା ନି ଦେବେ। ଆଉ ଇନ ଦାଏଲ୍ ବି ମୋର୍ ହେଇଯାଇଥିଲା ନ, ଏଇଟା ପରଝି ଦେମି ବୋଲି ଦେଖୁଥିଲି। ଆଉ ଇନ ଦେଖୁନ୍, ମୁଇଁ ଭଜାକେ ବି ମଝିରେ ମଝିରେ ମାନେ ଘାଣ୍ଟି ଦଉଛେ, ନି ହେଲେ ତଲେ ଲଟକି ଯିବା। ଆଉ ଗୋଟେ ଢାପି ଦେବେ। ତାପରେ ନେକ୍ସଟ ଦେଖୁନ୍, ଇନ ଯେନ୍ ଭାଜବେ ଆଉ ମାନେ ନି ସାଧା ଏକା ଭାଜବେ, ଆଉ ଢାପି ଦେବାର ଦରକାର ନାଇନ। ଆଉ ଦେଖୁନ୍, ପୁରା ଏଇଟା ରେଡ଼ି ହେଇଗଲାନ, କେନ୍ତା ପୁରା ଲଟର ପଟର ହେଇଛେ ପୁରାପୁରି। ଆଉ ଖାଇଲା ବେଲେ ବି ବହୁତ ବଢ଼ିଆ ଲାଗୁଥିଲା ଆଜିକା ଏଇ ମିକ୍ସ ଭଜାଟା। ତ ଆପଣମାନେ ବି କେଭେ ମାନେ ଏନ୍ତା କରିକିରି ଭଜା ବନାବେ, ମିକ୍ସ ଭଜା, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା ପୁରାପୁରି।
ହଁ, ମୁଇଁ ଏବେ ଗୋଟେ ଜିନିଷଟେ ଦେଖାମି, ଆମର ବାବୁରଟା ତାର ବାପା ଆନି ଦେଇଛନ୍, ଆପଣ ମାନଙ୍କୁ ନି ଦେଖାବାର ତାଲି। ବହୁତ ଦିନ ହେଲାନ ଆଇନ ଦେଲେ ନ ନା ବେଟା। ତାର ବାପା କାଣା ଯେ ଦେଖେଇ ଦଉଛେ ମୁଇଁ, ରହୁନ୍। ଆଉ ଦେଖୁନ୍, ଏଟା ଗୋଟେ ମିଟୁ ଗୋଟେ, ଏଇ ମିଟୁ ପି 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 କରସି। ଆଉ ଏଇ ବାବୁ ଏଇଟା ଖାଉଥିସି, P P P P P P P P କରସି ନା ବେଟା। ପି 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 ଟିକେ କରିଦେମା। ହେଦେ ହେଦେ ମିଟୁ ଟିକେ ଦେଖେଇଦେ, ଦେଖେଇଦେ। P P P P P P P. ଇ ମିଟୁକେ ଆମେ ପୁଷିଛୁ, ମାମାମ ଖାଇବାର ଲାଗି ଦେସୁ ଆମେ ନା ବେଟା। ଆଉ ଏବେକା ବାବୁ ଏଇଟା ଗାଧା ପଧା କରିକିରି ରେଡି ହେଇଗଲାନ। ଆଉ ଆଜି ସେ ସମ୍ବଲପୁରୀ ଡ୍ରେସ୍ ଗୋଟେ ପିନ୍ଧିଛେ ଦେଖୁନ୍।
ମିଟୁକେ ଦେଖ କହିଦେ, ମୋର ମିଟୁକେ ଦେଖ, ସମସ୍ତେ ଦେଖ ଟିକେ କହିଦେ। ହଉ, ଠିକ ଅଛି, ଚାଲୁନ୍ ଭିଡ଼ିଓଟା ଦେଖୁନ୍ ଆଗକେ। ଆଉ ଏଇଟା ତାର ମିଟୁ ଖେଲୁଛେ, ଦେଖୁନ୍ ଏଇଟା।
ତାପରେ ଆଗକେ ଆପଣମାନେ ଭିଡ଼ିଓ ନ ଦେଖିବେ। କାଲିକା ଆମେ ଏଇଟା ଦେଖୁନ୍, ଆନିଭର୍ସରୀ ଥିଲା ଆମର ଯେନ୍ ପାଖେ ରହସନ୍ କହୁଥିଲି, ଆଗରୁ ବି ଭିଡ଼ିଓରେ ଦେଖିଥିବେ ଆପଣମାନେ। ତ ତାଙ୍କର ଦୁଇ ଜଣଙ୍କର ଆନିଭର୍ସରୀ ଥିଲା, ତ ଆମେ ଡାକିଥିଲେ ଆମକୁ, ତ ଆମେ ଏଇଟା ଯାଇଥିଲୁ। ଦେଖୁନ୍, ମୋକ୍ଷିତର ବାପା ଆଉ ଏଇଟା ମୋକ୍ଷିତ ତାର ବାପା ବି ଡ୍ୟୁଟିରୁ ପଲେଇ ଆସିଥିଲେ ନ, ବୋଲେ ଏଇଟା ମିଶିକିରି ଯାଇଥିଲୁ। ଆମର ଉପରେ ଏକା ରହସନ୍ ମାନେ, CISF ଅଛନ୍ କହୁଥିଲି। ଆଉ ତାଙ୍କର ଏଇଟା ସେକେଣ୍ଡ ଆନିଭର୍ସରୀ ଥିଲା। ଆଉ ତାଙ୍କର ଛୋଟ ନିନିଟେ ବି ଅଛି, ସେ ନିନିକେ 1.5 ମାସ ହଉଛି। ମୁଇଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓ ନ କହିଛେ। ତ ଦେଖୁନ୍, ଏଇଟା ଆନିଭର୍ସରୀ ମନଉଛନ୍ ଏଇଟା। ଆଉ ଏଇଟା ଯେ ଦେଖୁଛନ୍, ଛୋଟ ଛୁଆଟେ ଯେନ୍ ଅଛି ଉପରେ ଖଟ ଉପରେ ଠିଆ ଉଠିଛେ, ତାର ନାଁ ହଉଛି ରିସମ। ଆଉ ସେ ହେଟା ତାଙ୍କର ନାନୀର ପୁଅ ଏ। ଆଉ ବହୁତ ବଢିଆ ଛୁଆଟେ ହେବି, ମାନେ ସବୁବେଲେ ଆସୁଥିସି ଆମ ଘରକେ। ତାପରେ ଏଇଟା ସମସ୍ତେ ଫଟୋ ମାନେ ଉଠୁଥିଲେ ଦେଖୁନ୍। ଆଉ ସେମାନେ CISF ଅଛନ୍ ବେଲେ ତାକର ଷ୍ଟାଫ୍, ତାକର ସାଙ୍ଗମାନଙ୍କୁ ଏକା ଖାଲି ଡାକିଥିଲେ। ଆଉ ଫ୍ୟାମିଲି ବେଲେ ଆମେ ଇନ ଯେନ୍ ରହୁସୁଁ, ଦୁଇଟା ଫ୍ୟାମିଲି ଯାଇଥିଲୁ। ଆଉ ଏଇଟା ସେ ତାକର ଛୋଟ ଛୁଆ ମଝିରେ ମଝିରେ ଟିକେ କାନ୍ଦୁଥିଲା ବେଲେ ଯାଉଥିଲେ ତାହାକେ ଖୁଆବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଏଇଟା ଭେଜ୍ ନନ୍ ଭେଜ୍ ଅଲଗା କରିଥିଲେ ବେଲେ ଯେନ୍ ତାଙ୍କର ସାଙ୍ଗମାନେ ଥିଲେ, ସେମାନେ ମାନେ ନନ୍ ଭେଜ୍ ଖାଉଥିଲେ ବେଲେ ଅଲଗା ସେମାନେ ଖାଉଥିଲେ ଆଉ ଚିକେନ୍ ଚୁକୁନା କାଣା ଖାଉଥିଲେ। ଆମେ ଏଇଟା ଦେଖୁନ୍ ଅଲଗା ଖାଉଥିଲୁ। ଏଇଟା ବାବୁ ବି ବସିଛେ। ତ ଆଜିର ଭିଡ଼ିଓ ନ ଏତ୍କି ନ। ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଯେନ୍ମାନେ ବି ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଆପଣମାନେ ମୋର ଏତେ ପସନ୍ଦ କରୁଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ମାନେ ମୋର ଭିଡ଼ିଓକେ ଆଗକେ ବି ଏନ୍ତା ଦେଖୁଥାଉନ୍ ମୂଳରୁ ଶେଷ ତକ୍, ଆଉ ଏନ୍ତା ସପୋର୍ଟ କରୁଥାଉନ୍। ଆଉ କାଲି ତ ମୋର 1K subscriber ପୁରା ହେଇଗଲା, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକେ ବି ଆପଣମାନେ ସମସ୍ତେ ଏନ୍ତା ଭିଡ଼ିଓରେ ଭଲ ପାଇବାଟା ଦଉଥାଉନ୍। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ।